ବିପଦ ସଂକେତ ଟପୁଛି ସମସ୍ତ ନଦୀ। ଆସନ୍ତା କିଛି ଘଣ୍ଟାରେ ପିକ୍ ଛୁଇଁବ ବନ୍ୟା। ମହାନଦୀରେ ସୃଷ୍ଟି ହୋଇଛି 70 ଫୁଟର ଘାଇ। ମହାନଦୀର ଉପରମୁଣ୍ଡ ଓ ତଳମୁଣ୍ଡରେ ବର୍ଷା ହେବା ଯୋଗୁଁ ଓଡ଼ିଶାରେ ଘନଉଛି ବନ୍ୟା ପରିସ୍ଥିତି। ଏହାର ପ୍ରଭାବରେ ବିଭିନ୍ନ ନଦୀ ବିପଦ ସଂକେତ ପାର କରିଛି। ଜଗତସିଂହପୁର ଦେବୀ ନଦୀର ଦଳେଇ ଘାଇ ବିପଦ ସଂକେତ ଟପିଛି। ସେହିପରି କାକଟପୁର ବାଉରିଆଣଠାରେ ଦେବୀ ନଦୀ, ବାଲେଶ୍ୱର ଜିଲ୍ଲା ବସ୍ତାରେ ଜଳକା ନଦୀ, ଭଦ୍ରକରେ ବୈତରଣୀ ନଦୀ ମଧ୍ୟ ବିପଦ ସଂକେତ ପାର କରିଛି। ଏଥିସହିତ ଆସନ୍ତା 3 ଘଣ୍ଟାରେ ବନ୍ୟା ପିକ୍ ଛୁଇଁବ। ଏହି 3 ଘଣ୍ଟା ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର। ସେ କହିଛନ୍ତି, ମୁଣ୍ଡୁଳିରେ ବର୍ତ୍ତମାନ 11.6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ କିଛି ବଢ଼ିବା ପରେ ଜଳ ପ୍ରବାହ ପରିମାଣ କମିବ। ହୀରାକୁଦରେ ଜଳଭଣ୍ଡାର ଗେଟ୍ ଖୋଲିବା ନେଇ ଆଜି ଅପରାହ୍ନରେ ନିଷ୍ପତ୍ତି ହେବ। କଟକର ମୁଣ୍ଡୁଳିଠାରେ ମହାନଦୀ ବିପଦ ସଂକେତ ଟପିଛି। ମୁଣ୍ଡୁଳିରେ ବିପଦ ସଂକେତ 97.25 ଫୁଟ ରହିଥିବା ବେଳେ ଜଳସ୍ତର 97.30 ଫୁଟ ରହିଛି। ଲଘୁଚାପ ଜନିତ ବର୍ଷା ହେତୁ ହୀରାକୁଦର ଜଳସ୍ତର ବଢ଼ି ଚାଲିଥିବା ବେଳେ ମହାନଦୀ ବି ଫୁଲୁଛି। ମହାନଦୀରେ ବନ୍ୟା ଆସିବା ଫଳରେ କଟକ ବାଙ୍କି ଅଞ୍ଚଳ ପ୍ରବାହିତ ହୋଇଛି। ଏହାବାଦ କୁଜଙ୍ଗ ଜୟଶଙ୍କରପୁରଠାରେ ମହାନଦୀରେ 70 ଫୁଟର ଘାଇ ସୃଷ୍ଟି ହୋଇଛି। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 625 ଫୁଟ ଟପିଛି। ଜଳସ୍ତର ସକାଳେ 625.04 ଫୁଟ ରହିଛି। ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ 7,85,291 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 4,34,008 କ୍ୟୁସେକ୍ ଜଳ। Bureau report, rising Odisha.